ଦେଶରେ ଉପରମୁହାଁ କରୋନା ସଂକ୍ରମଣ। ଦିନକରେ ଆକ୍ରାନ୍ତଙ୍କ ସଂଖ୍ୟା 3700 ପାର। ସପ୍ତାହକରେ ମୁମ୍ବାଇରେ ବଢ଼ିଲାଣି 136%। ବେଙ୍ଗାଲୁରୁରେ ମାସ୍କ ପିନ୍ଧିବା ହେଲା ବାଧ୍ୟତାମୂଳକ। ଆଲର୍ଟ ଓଡ଼ିଶା ସରକାର। ଘୋଷଯାତ୍ରା ପ୍ରସ୍ତୁତି ନେଇ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଚୂଡ଼ାନ୍ତ ହେବ ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ନୀତି ନିର୍ଘଣ୍ଟ। ସ୍ନାନ ପୂର୍ଣ୍ଣିମାରେ 3ରୁ 4 ଘଣ୍ଟା ହାତୀବେଶ ଦର୍ଶନ ପାଇଁ ମିଳିବ ଅନୁମତି। ରଥ ନିର୍ମାଣ ଓ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଗ୍ରଗତିର ହେବ ସମୀକ୍ଷା। ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର। ସୁରକ୍ଷା ଯବାନଙ୍କ ଗୁଳିରେ ଟଳିଲେ 3 ଆତଙ୍କବାଦୀ। କୁପୱାରାରେ 2, ସୋପୋରରେ ଜଣେ ଆତଙ୍କବାଦୀ ନିହତ। ବହୁ ବିସ୍ଫୋରକ ସାମଗ୍ରୀ ଜବତ। ବିଶ୍ୱାସ ଜିତିଲେ ବୋରିସ୍। ଅନାସ୍ଥା ଭୋଟରେ ଜିତିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ସପକ୍ଷରେ ଭୋଟ ଦେଲେ 211 ସାଂସଦ। ପାର୍ଟିଗେଟ୍ ସ୍କାଣ୍ଡାଲ ମାମଲାରେ ନିଜ ଦଳରୁ ଉଠିଥିଲା ବିରୋଧ। ଡ୍ରଗ୍ସ ମାଫିଆଙ୍କ କବଳରେ ରାଜଧାନୀ। ପୁଣି ଜବତ ହେଲା 2 କୋଟି ଟଙ୍କାର ବ୍ରାଉନ ସୁଗାର। 3 ଅଭିଯୁକ୍ତ ଗିରଫ, ଚମ୍ପଟ ମାରିଲା ଏଜେଣ୍ଟ। 2020ରୁ ଏଯାଏ ସିଜ୍ ହେଲାଣି 54 କେଜି ଧଳା ଜହର। ଟି20 ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ। ବର୍ଷାରୁ ପଡ଼ିଆକୁ ସୁରକ୍ଷା ପାଇଁ ଇଂଲଣ୍ଡରୁ ଅଣାଗଲା ହୋଲ୍ ଗ୍ରାଉଣ୍ଡ କଭର। ଆଜିଠାରୁ ଓସି ଅନୁବନ୍ଧିତ ସଂସ୍ଥାକୁ ଟିକଟ ବିକ୍ରି। 9ରେ ଷ୍ଟାଡିୟମ କାଉଣ୍ଟରରେ ମିଳିବ ଟିକଟ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆହୁରି 3 ଦିନ ତାତିବ ପଶ୍ଚିମ ଓଡ଼ିଶା। ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧରେ ହିଟ୍ ୱେଭ୍। ତେଣେ କିଛି ଜିଲ୍ଲାରେ ସକ୍ରିୟ ହୋଇପାରେ କାଳବୈଶାଖୀ।